2 ଦିନ ତଳେ ବିଟିଏମ୍ ଫାଣ୍ଡି ଲହଣ୍ଡାବୁଡ଼ରେ ଗୋଟିଏ ପରିବାରର 5 ଜଣ ଆତ୍ମହତ୍ୟା ଉଦ୍ୟମ ଘଟଣାରେ 3କୁ ବୃଦ୍ଧି ପାଇଛି ମୃତ୍ୟୁ ସଂଖ୍ୟା। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ବୁର୍ଲା ବଡ଼ ମେଡିକାଲରେ ଭାଇ ଶ୍ରୀକାନ୍ତ ବିଶ୍ୱାଳଙ୍କ ମୃତ୍ୟୁ ହୋଇଥିଲା। ଗତ ରାତିରେ ଭଉଣୀ ପିଙ୍କି ବିଶ୍ୱାଳଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ସକାଳେ 58 ବର୍ଷୀୟ ମା ପୁଷ୍ପାବତୀ ବିଶ୍ୱାଳ ଆଖି ବୁଜିଛନ୍ତି। ପ୍ରଥମେ ଝାରସୁଗୁଡ଼ା ମେଡିକାଲ ଏବଂ ପରେ ବୁର୍ଲା ମେଡିକାଲକୁ ସମସ୍ତଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଗତ ସୋମବାର ଏକ ସଡ଼କ ଦୁର୍ଘଟଣାରେ ଆହତ ପୁଅର ଘରେ ମୃତ୍ୟୁ ହୋଇଥିଲା। ଏଥିରେ ମ୍ରିୟମାଣ ହୋଇ ପରିବାର ସଦସ୍ୟ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଝାରସୁଗୁଡ଼ାରୁ ଯାହା ବଡ଼ ଖବର ଆସୁଛି, ଦୁଃଖଦ ଖବର, ପୁଣି 2 ଦିନ ତଳେ ବିଟିଏମ୍ ଫାଣ୍ଡି ଲହଣ୍ଡାବୁଡ଼ରେ ଗୋଟିଏ ପରିବାର 5 ଜଣ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ପୁଣି ମୃତ୍ୟୁ ସଂଖ୍ୟା ବଢ଼ିଛି, 3କୁ ବୃଦ୍ଧି ପାଇଛି ମୃତ୍ୟୁ ସଂଖ୍ୟା। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ବୁର୍ଲା ବଡ଼ ମେଡିକାଲରେ ଭାଇ ଶ୍ରୀକାନ୍ତ ବିଶ୍ୱାଳଙ୍କର ମୃତ୍ୟୁ ହୋଇଥିଲା। ଗତ ରାତିରେ ଭଉଣୀ ପିଙ୍କି ବିଶ୍ୱାଳଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ସକାଳେ 58 ବର୍ଷୀୟା ମା ପୁଷ୍ପାବତୀ ବିଶ୍ୱାଳ ଆଖି ବୁଜିଛନ୍ତି। ପ୍ରଥମେ ଝାରସୁଗୁଡ଼ା ମେଡିକାଲ ଏବଂ ପରେ ବୁର୍ଲା ମେଡିକାଲକୁ ସମସ୍ତଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଗତ ସୋମବାର ଏକ ସଡ଼କ ଦୁର୍ଘଟଣାରେ ଆହତ ପୁଅର ଘରେ ମୃତ୍ୟୁ ହୋଇଥିଲା। ଏଥିରେ ମ୍ରିୟମାଣ ହୋଇ ପରିବାର ସଦସ୍ୟ ଆତ୍ମହତ୍ୟା କରିଥିଲେ। ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।